ମଣ୍ଟି ଯାହା କହେ ସେଇଟା ମୁଁ କରେନି, ଯୋଉଟା ନ କହେ ସେଇଟା ମୁଁ ଡେଫିନେଟଲି କରେ। କ'ଣ କହୁଥିଲୁ? ଏ ସିନ୍ଦୁର ବଜାରର ସଉଦା। ଏବେ ଦେଖ, ଏବେ ଦେଖ ମୁଁ କେମିତି ତୋ ସିନ୍ଦୁର ସହିତ ଖେଳ ଖେଳୁଛି। ଆଉ ମୋ ମାମୁଁ ମାଇଁଙ୍କ ପଥର ପାଖରେ ତତେ ମୁଁ ତ କେବେ ବି ପହଞ୍ଚିବାକୁ ଦେବି।
ମଣ୍ଟି,
ମଣ୍ଟି, ମଣ୍ଟି, କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିଦେବି।
ମଣ୍ଟି, କବାଟ ଖୋଲ।
ଖବରଦାର କହିଦଉଛି, ଏ ରୁମ୍ ଭିତରୁ କେହି ବି ଆସିବାକୁ ଚେଷ୍ଟା କରନି।
ମଣ୍ଟି, କବାଟ ଖୋଲ କହିଦଉଛି।
ଖୋଲ କବାଟ।
ତମମାନେ କଣ ଜାଣିନ ଆଜି ମୋର ବାହାଘର ହେଇଛି ବୋଲି? ଖବରଦାର, କେହି ବି ଯେମିତି ଘର ଭିତରକୁ ପଶିବାକୁ ସାହସ ବି ନ କର।
ମୋହିନୀ।
କଣ ଇଏ କରୁଛି ତା ସହିତ? ଏଇ ମଣ୍ଟି, କୋଉ ଭଳିଆ ବାହାଘର? ଏ କୋଉ ଭଳିଆ ସ୍ତ୍ରୀ ଏ ତୋର? ବାହାଘର ପ୍ରଥମ ଦିନରୁ କେହି ସ୍ତ୍ରୀ ସହିତ ଏଇଭଳିଆ କାମ କରେ?
ମାମୁଁ, ଆପଣ ବୁଝୁନାହାନ୍ତି କାହିଁକି? ହେ ମୋହିନୀ ଭଳିଆ ସ୍ତ୍ରୀ ହେଲେ ସ୍ୱାମୀ ଠିକ ମୋରି ଭଳିଆ ହବାକୁ ବାଧ୍ୟ।
ମଣ୍ଟି, ଜୋର ଜବରଦସ୍ତି କେବେ କାହା ସହିତ ବାହାଘର ହୁଏନି।
ତାହେଲେ ଭାଇ ଆଉ ମୋହିନୀର ଯୋଉ ବାହାଘର ଆରେଞ୍ଜମେଣ୍ଟ ହେଇଥିଲା, ସେଇଟା କୋଉ ଖୁସିରେ ହେଇଥିଲା କି? ତମେ ମାନେ ତ ଜୋର ଜବରଦସ୍ତି ଭାଇକୁ ମୋହିନୀ ସହିତ ବାହାଘର କରିବାକୁ ଚାହୁଁଥିଲ। ଯେସାକୁ ତେସା, ସେମିତି ମୁଁ ମୋହିନୀକୁ ବାହା ହେଇଗଲି।
ଦେଖ ମଣ୍ଟି, ତୁ ବାହା ହେଲୁ ଠିକ ଅଛି, ତ ଏହାର ଅର୍ଥ ନୁହେଁ ଯେ ତୁ ଏଇଭଳିଆ ମୋହିନୀକୁ ବାନ୍ଧିକି ଟର୍ଚର କରିବୁ।
ସିଏ ମୋ ସ୍ତ୍ରୀ, ମୁଁ ତାକୁ ପୂଜା କରିବି, ବାଡ଼େଇବି, ମାରିବି, ସେଟା ମୋ ଡିସିସନ। ମୋ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରିବାକୁ ଜମା ବି ଚେଷ୍ଟା କର।
ହଉ, ଆରେ କଣ ମୁଣ୍ଡ ବିନ୍ଧିଲା ନା କଣ?
ଭାଇ, ସବୁ ସତ୍ୟାନାଶ ହେଇଗଲା, ସବୁ ସତ୍ୟାନାଶ ହେଇଗଲା, ସବୁ ସତ୍ୟାନାଶ।
କଣ ସତ୍ୟାନାଶ ହେଇଗଲା?
ଭାଇ, ସେପଟେ ଆନି ମୋହିନୀ ରୂପ ଧରିକି ସେ ପିଇସି ବୁଢୀକୁ ଧରିକି ଦିଗ୍ବିଜୟ ବାପା ମାଙ୍କ ପଥର ପାଖରେ ପହଞ୍ଚି ସାରିଲାଣି। ସବୁ ସତ୍ୟାନାଶ ହେଇଗଲା।
ଶୁଣ ଶୁଣ, ଆଳି ପାଗଳଙ୍କ ଭଳିଆ ଗପ ନା, ତୁ କେମିତି ଜାଣିଲୁ ଏସବୁ ହେଇଛି?
ଭାଇ, ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ, ମୋ ଶକ୍ତି ଫେରି ଆସିଛି। ମୁଁ ମଣ୍ଟିର ମାଇଣ୍ଡକୁ ବି ପଢିପାରୁଛି।
ଆରେ ତୁ ଯଦି କହୁଛୁ ଶକ୍ତି ଫେରି ଆସିଛି, ଆଉ ତାମାନେ ମୋର ବି ତ ଶକ୍ତି ଫେରି ଆସିଥିବ। ଆଉ ଯଦି ମୋର ଶକ୍ତି ଫେରି ଆସିଥିବ, ଆଜି ମଣ୍ଟିର ରାମ ନାମ ସତ୍ୟ ହବ।
ମଣ୍ଟି, ବାପା, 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 କଣ ହେଲା? ଏ ବାପା, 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 କଥା କୁହ ବାପା।
ଶକ୍ତି ଫେରି ଆସିଛି।
ବାପା, ବାପା, ପ୍ଲିଜ କଥା କୁହ ବାପା, ବାପା ପ୍ଲିଜ। ବାପା ଉଠ, ବାପା ଉଠ।
ଭାଇ, ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା ଜଲ୍ଦି।
ହଁ, ଡେରି କରିବାନି, ମୋହିନୀକୁ ବି ସାଙ୍ଗରେ ନେଇକି ଯିବା। ଚାଲ ଚାଲ ଚାଲ, ଖୋଲ ମୋହିନୀ, ଖୋଲ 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 ତାକୁ।
ବାପା, ବାପା, ଏ ବାପା ଉଠ ପ୍ଲିଜ। ବାପା,
ବଢିଆ ହେଇକି ବସିଛି, ଚାଲ ଜଲ୍ଦି।
ବାପା ପ୍ଲିଜ ଉଠ, ବାପା, ବାପା ପ୍ଲିଜ ଉଠ, ବାପା, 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 ବାପା ଆଖି ଖୋଲ, ବାପା ଆଖି ଖୋଲ, ବାପା, ବାପା। ଏମାନେ ଅନ୍ୟମାନଙ୍କର ଅନିଷ୍ଟ କରି କେବେ ବି ଖୁସିରେ ରହିପାରିବେନି। ତମେ ଦେଖିବ ବାବା, ତମେ ଦେଖିବ, ଦିନେ ନା ଦିନେ ଏମାନଙ୍କୁ ତାଙ୍କ କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ବାପା, ବାପା ଉଠ, ବାପା ଉଠ, ବାପା।
ନେ ତୋ ପଥର, ଏଣିକି ତୁ ତାକୁ ନଈରେ ଫୋପାଡ଼େ କି ସମୁଦ୍ରରେ, ତେଣିକି ତୋ ଇଚ୍ଛା।
ଏବେ ଆଉ ପଥରକୁ ସମୁଦ୍ରରେ ଫୋପାଡ଼ିବା ଦରକାର ନାହିଁ ପିଇସୀମା।
ଆଉ?
ଫୋପଡ଼ା ହବ ତ ତମେ ଫୋପଡ଼ା ହବ।
ମୁଁ ଏ ମୋହିନୀ, ଇଏ କଣ ଏଠି? ହଉ ହଉ, ଆସିଲୁ ଯଦି ଭଲ କଲୁ। ଏ ମୋହିନୀ ସମୁଦ୍ରରେ ପଥର ଗୁଡ଼ା ଫୋପାଡ଼ି ଦିଆ ଆଗରୁ ତୋ ସୁନ୍ଦରିଆ ମୁହଁଟା ଦେଖିଦେଇ ଯିବ ନା କଣ ମୋହିନୀ?
ରାତିରେ ନୁହଁ, ସକାଳ ହଉ, ତାପରେ ଫୋପାଡ଼ିବା କଥା ଭାବିବ।
ଆଉ ଅପରାଜିତାଙ୍କୁ ଦେଖିକି ତ ଚମକି ପଡ଼ିଥିଲେ, ମତେ ଦେଖିକି ତ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆଉ ତାପରେ ବାଇ ଦ we, ଅପରାଜିତା ଆଉ ମୁଁ ଏଠିକି ଏକୁଟିଆ ଆସିନି, ପୁରା ଟିମ୍ ନେଇକି ଆସିଛୁ। କାୟା।
ଦେଖୁଛୁ ମୋହିନୀ, ଦେଖୁଛୁ ତ ଏମାନେ ସମସ୍ତେ ମିଶି ଆମ ସାଙ୍ଗରେ କେମିତି ଦି ନମ୍ବରୀ କାମ କରିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଆପଣଙ୍କ ସହିତ ଦୋ ନମ୍ବରୀ କାମ କରୁଛୁ? ନିଜ ଝିଆରୀକୁ ଭୁଲି କିଛି ଟଙ୍କା ପାଇଁ ଆପଣ ସେ ମୋହିନୀ ସହିତ ହାତ ମିଶେଇ ଦେଲେ, ଆପଣ କହୁଛନ୍ତି କି ଆମେ ଦି ନମ୍ବରୀ କାମ କରୁଛୁ, ନାଇଁ? ବାह।
ମଲା, କଣ ମାଗଣାରେ ନା କଣ? ଏ ମୋହିନୀ ମତେ ପଇସା ଦେଇଛି ପରା।
ଏ ବୁଢ଼ୀ, ଯାହା ଯାହା କରିବା କଥା ତୁ କରିସାରିଛୁ, ଏବେ ଜମା ରଙ୍ଗ ଦେଖିବାକୁ ଚେଷ୍ଟା କରନା।
ଯାଉନ। ତମେ ସମସ୍ତେ ଗୋଟେ ପଟେ ହେଲେ ପରା ଆମ ମୋହିନୀଟା ଏକା ଗୋଟେ ପଟେ। ହଁ ନାଇଁ।
କଣ ମୋହିନୀ? ହଁ କାୟା, ଏ ବ୍ରଏଲର ବୁଢ଼ୀ ଆମକୁ ବହୁତ ଯାଦୁ ଦେଖେଇଛି ନା, ଏବେ ୟାକୁ ଯାଦୁ ଦେଖେଇବା ଟାଇମ୍ ନାଇଁ? ଆନି ବି ସେ ଆମ ପିଇସି ମାଙ୍କୁ ଟିକେ ଯାଦୁ ଦେଖାଯାଉ।
ଆନି, ଆନି କାଇଁ ବା? ଇଏ ପା ଆମ ମୋହିନୀ।
ହୁଁ, ମୁଁ ତମ ମୋହିନୀ।
ମୋହିନୀ, ମୋହିନୀ କୁଆଡ଼େ ଗଲା?
ମୋହିନୀ ଏବେ ମଣ୍ଟିର ହେଫାଜତରେ। ମୁଁ ତ କେବଳ ମୋହିନୀର ରୂପ ଧରି ଆସିଥିଲି, କାରଣ ମୁଁ ଯଦି ମୋହିନୀର ରୂପ ନ ଧରିଥାନ୍ତି ତୁ ମତେ ପଥର ଠିକଣା କେବେ ବି ଜଣେଇ ନଥାନ୍ତୁ।
ମୁଁ ଫସିଗଲି ଲୋ ମା, ଏମାନେ ମତେ ଧୋକା ଦେଲେ। ପ୍ରଭୁ ପ୍ରଭୁ, ହେ ପ୍ରଭୁ।
ଧୋକାବାଜ ସହିତ ଧୋକା ହିଁ ହୁଏ।
ଦିଗ୍ବିଜୟ, ଅପରାଜିତା, ତମେ ଦି ଜଣ ଆଉ ଡେରି କରନି। ଆମେ ଆମ ଶକ୍ତି ଫେରି ପାଇଛେ ମାନେ ଆଳିଅପା ଆଉ ଭାଇଙ୍କ ଶକ୍ତି ବି ଫେରି ଆସିଥିବ, ଆଉ ସେମାନେ ଏଠି ପହଞ୍ଚିବାକୁ ନିଶ୍ଚିତ ଟ୍ରାଏ କରିବେ। ସେମିତି କିଛି ଘଟିବା ଆଗରୁ ତମ ଦି ଜଣଙ୍କୁ ଏ ପଥରକୁ ଜୀବନଦାନ ଦେବାକୁ ହବ। କିଛି ବି ଚିନ୍ତା କରନି, ତମେ ଦି ଜଣ ମିଶି ପଥରକୁ ଛୁଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କର। ମୋ ମନ କହୁଛି ପ୍ରଭୁ ଭୋଳା ଶଙ୍କର ତମ ଡାକ ନିଶ୍ଚିତ ଶୁଣିବେ।
ହେ ପ୍ରଭୁ ଭୋଳାଶଙ୍କର,
ହେ ଦେବାଧିଦେବ ଶିବ ଶମ୍ଭୋ,
ଆମକୁ କୃପା କରନ୍ତୁ ପ୍ରଭୁ।
ମୋ ଶାଶୁ ଶ୍ୱଶୁରଙ୍କୁ ପୁଣି ଜୀବନ ଦିଅ ପ୍ରଭୁ।
ସବୁ ବର୍ବାଦ ହେଇଗଲା। ଆମେ ଆସିବା ଆଗରୁ ଏମାନେ ଆସିକି ପହଞ୍ଚିଗଲେଣି। କ'ଣ କରିବି ଏବେ? ହେଇ ମୋହିନୀ, ଆମକୁ ରାସ୍ତା ଦେଖା, ଆମକୁ ସେ ଜାଗାରେ ଅର୍ଜେଣ୍ଟ ପହଞ୍ଚିବାର ଅଛି, ଦେଖା ଆମକୁ ରାସ୍ତା।
ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ସେ ପଥର ମୁଁ ଆଉ କାହା ହାତକୁ ଯିବାକୁ ଦେବିନି।
ହେ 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 ହେ, ଏତେ ଡାଇଲଗ ବାଜି ଦରକାର ନାହିଁ। ମୁଁ ତତେ ପଚାରୁଛି ରାସ୍ତା କୋଉଟା, ଆମକୁ ଦେଖା।
ଆଜି ମୁଁ ସେମାନଙ୍କର ଜୀବନ ନେଇଯିବି।
ହେଇ, ଟିକେ ଆଗରୁ ବନ୍ଧା ହେଇକି ପଡ଼ିଥିଲୁ, ସେ କଥା ବୋଧେ ତୁ ଭୁଲି ଯାଉଛୁ। ଜୀବନଟା କିଏ ନେଇପାରିବ ତ ସେ ଜଣ କହୁଛି ମୁଁ।
ହେଇଗଲା ଡାଇଲଗ, ସଇଲା, ଯିବା ଏବେ। ହେ ଚାଲ। ଆରେ କୋଉ ପଟେ ଯିବା କହ।
ଏଇପଟେ, ଏଇପଟେ ଚାଲ।
ରାଇଟ୍ ଲେଫ୍ଟ?
ଏଇପଟେ, ଏଇପଟେ ଚାଲନ୍ତୁ।
ଚାଲ।
ବାପା, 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 ବାପା ଉଠ ବାପା, ବାପା ଉଠ ବାପା, ବାପା ପ୍ଲିଜ ଉଠ ବାପା, ବାପା।
ଏମାନେ ଜମା ଭଲ ଲୋକ ନୁହନ୍ତି। ନହେଲେ ନିଜ ଘର ଲୋକକୁ କେହି କ'ଣ ମାରିବାକୁ ଚେଷ୍ଟା କରନ୍ତା? ଏମାନଙ୍କୁ ଜମା ଧର୍ମ ସହିବନି, ଧର୍ମ ସହିବନି।
ବଳା କାକା, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଲେଟ୍ ନାଇଟ୍ ହେଲାଣି ବୋଲି ଡକ୍ଟର ମାନେ କେହି ବି ଫୋନ ଉଠାଉନାହାନ୍ତି। ମତେ ଟିକେ ହେଲ୍ପ କରିବାକୁ ଘର ଲୋକ ବି ଆଜି କେହି ନାହାନ୍ତି।
ନାଇଁ ମଣ୍ଟୁ ବାବୁ, ଅଧୈର୍ଯ୍ୟ ହୁଅନି, ଭଗବାନ ଅଛନ୍ତି। ଦେଖିବ ତମ ବାପାଙ୍କର କିଛି ବି ହବନି, ଭଗବାନ ସବୁ ଠିକ କରିଦେବେ। ଆରେ ଭଲ ଲୋକଙ୍କ ସହିତ ସବୁବେଳେ ଭଗବାନ ଠିକ ହିଁ କରନ୍ତି।
ମୋ ମନ ଜମା ବୁଝୁନି ବଳା କାକା, ଜମା ବୁଝୁନି।
ନିରାଶ ହୁଅନି ମଣ୍ଟୁ ବାବୁ, ନିରାଶ ହୁଅନି। ରାତିରେ ତ ଆମେ କିଛି କରିପାରିବାନି, ଭୋର ହଉ ହଉ ବାପାଙ୍କୁ ହସ୍ପିଟାଲକୁ ନେଇକି ଚାଲିଯିବା, ବ୍ୟସ୍ତ ହୁଅନି।
ମଣ୍ଟିଟା ବି ଫୋନ୍ ଉଠଉନି। ଭାବିଥିଲି ତାକୁ ସବୁ କଥା ଜଣେଇଦେବି ବୋଲି।
ଆରେ, ସେ ମୋହିନୀକୁ ହ୍ୟାଣ୍ଡେଲ୍ କରୁଥିବ, ତମେ ଜମା ବ୍ୟସ୍ତ ହୁଅନି ଆଣ୍ଟି। ସେଠି ଭାଇ ଭାଉଜ ପଥରକୁ ଜୀବନାଶ ଦଉଛନ୍ତି। ତମେ ଚାଲ ଚାଲ ଦେଖିବା।
ହଉ ଚାଲ।
ରାତି ପାଇକି ଆସି ସକାଳ ହେଲାଣି, କିନ୍ତୁ ମୁଁ ବୁଝିପାରୁନି ପ୍ରାର୍ଥନା କାମ କରୁନି କ'ଣ ପାଇଁ।
ଆନି ଆଣ୍ଟି, ଆଉ ଯଦି କିଛି ଉପାୟ ଅଛି କୁହନ୍ତୁ।
ମତେ ଲାଗୁଛି ଖାଲି ପ୍ରାର୍ଥନା କଲେ ହବନି, ତମେ ମାନେ ନିଜ ନିଜର ବୀଜ ମନ୍ତ୍ର ପାଠ କର। ହଁ ଅପରାଜିତା, ତୁ ଦେବୀ ଦୁର୍ଗାଙ୍କର ମନ୍ତ୍ର ପାଠ କର, ଆଉ ଦିଗ୍ବିଜୟ ତୁ ଶିବଙ୍କର ପଞ୍ଚାକ୍ଷରୀ ପାଠ କର। ତୁ ଦେଖିବୁ ନିଶ୍ଚୟ ସୁଫଳ ମିଳିବ।
ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଏସବୁ ନାଟର ଗୋବର୍ଦ୍ଧନ ହଉଛି ସେ ମଣ୍ଟି। ଆଜି ଏଠୁ କାମ ସରୁ, ସେ ମଣ୍ଟିର ଜାନ ନେବା ଦାୟିତ୍ୱ ହଉଛି ମୋର।
ହେଇ, ବେଶୀ ସ୍ମାର୍ଟ ଦେଖେଇ ହଉନି କହିଦଉଛି। ମଣ୍ଟି ଆମ ଘରର ପୁଅ, ଆଉ ତାର କିଛି କ୍ଷତି କରିବା କଥା ଚିନ୍ତା ବି କରନି, ସେଇଟା ବି ମୁଁ ହବାକୁ ଦେବିନି।
ଲଙ୍କାରେ ହରିଶବ୍ଦ, ବହୁତ ଦରଦ ବାହାରୁଛି ମଣ୍ଟି ପାଇଁ। ଶୁଣ, ସେ ବଞ୍ଚିଲେ ବି ଆମର କିଛି ଫାଇଦା ହବାର ନାହିଁ।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ମଣ୍ଟି କୌଣସି କାମରେ ନ ଆସିଲେ ବି ସେ ଆମର ପୁତୁରା। ଆଉ ପିଲାଟି ଦିନରୁ ମୁଁ ଆନି ସହିତ ମିଶିକି ତାକୁ ପାଳି ପୋଷିକି ବଡ଼ କରିଛି। ତାର କିଛି କ୍ଷତି ହବ ସେଇଟା ମୋ ଦେହରେ ଯିବନି।
ଫାଲତୁ କଥା ବନ୍ଦ କର, ଚାଲ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଆରେ
କଣ ହେଲା?
କଣ ହେଲା? ସାପ କାମୁଡ଼ିଲା ନା କଣ? ନା ଏମିତି ନାଟକ କରୁଛୁ?
ଆରେ କଣ ହେଲା? ଏଇ ଆଳି, ଧର ତାକୁ, ଉଠା, ଚାଲ।
ଏଇ ଉଠ,
ଉଠ। ନାଇଁ, ମୋ ଗୋଡ଼ ମଚକିଗଲା। ଆହା।
ଶୁଣ ମୋହିନୀ, ବାହାଘର ଦିନ ଯଦି କେହି କୁହେ ରାତି ନିଦ୍ରା ଅଛି, ବାହା କେମିତି ହେବି, ସକାଳୁ ଉଠିଲେ ମୁଁ ବାହା ହେବି, ଏସବୁ କଥା କଣ ହୁଏ? ତୋ ଛଡ଼ା ଆମ ଉପରେ ଆଉ କେହି ବାଟ ଦେଖିବା ପାଇଁ ନାହାନ୍ତି। ଚାଲ ଚାଲ ଚାଲ, ଉଠ ଉଠ, ଆଳି ଧର ତାକୁ, ଉଠ ଉଠା।
ଚାଲ, ଉଠ ଉଠ ଉଠ।
ଓହୋ, ମୋ ଗୋଡ଼ ବହୁତ କାଟୁଛି।
ହଁ।
ଦେଖ ଦେଖ ଦେଖ, ଜମା ଆଗରେ କାନ୍ଦିଲେ ଜମା ହାତ ଶୁଣିବ ନାହିଁ। ବାଟ ଦେଖା, ଆମକୁ ଜଲ୍ଦି ସେଠି ପହଞ୍ଚିବାର ଅଛି। ଚଲ ଜଲ୍ଦି।
ଚାଲ ଚାଲ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ। ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ॐ ଦୁର୍ଗାୟୈ ନମଃ।
ଓଁ ନମଃ ଶିବାୟ।
ଶିବାୟ।
ॐ ଦୁର୍ଗାୟୈ ନମଃ। ॐ ଦୁର୍ଗାୟୈ ନମଃ।
ଓମ୍ ନମଃ ଶିବାୟ।